ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ଚରଦାଠାରେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରାବଣୀ ଜଳଲାଗି ପର୍ବ ଅବସରରେ ରାଜା ରାଜୁଡ଼ା ଅମଳରୁ ଏହି ପ୍ରସିଦ୍ଧ ପୀଠରେ ବାବା କପିଳେଶ୍ୱର ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପକ୍ଷ ଘାଟିରୁ ବୋଲବମ୍ ଭକ୍ତମାନେ ପାଣି ଆଣି ବାବା କପିଳେଶ୍ୱରଙ୍କଠାରେ ଜଳାଭିଷେକ କରି ବାବାଙ୍କ କୃପାଭିକ୍ଷା କରିଥିଲେ। ଶ୍ରାବଣ ମାସରେ ବାବାଙ୍କୁ ଦର୍ଶନ କରି ଜଳଲାଗି କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ପାଥେୟ କରି ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତ ବାବା କପିଳେଶ୍ୱରଙ୍କୁ ଜଳଲାଗି କରିଛନ୍ତି।
ହଁ, ଏଛିନିକା ତ ବହୁତ ଭିଡ଼ ହଉଛନ୍ ମନ୍ଦିର, ବୁଝିଲ ଏନେ। ସେଥିର୍ଲାଗି ଆମେ ପୂଜା ପାଠ କରୁଛୁଁ। ବୋଲବମ୍ ବିଲ୍ ବହୁତ ଆଉଛନ୍। ଆମର୍ ପୀଢ଼ ବିଲ୍ ମନ୍ଦିରଟା ବିଲ୍ ବହୁତ ପୁରୁଣା ମନ୍ଦିର, ଯେନ୍ଟା ତାମାନେ ଭକ୍ତ ତାମାନେ ବଧିକି ଯିବେ ବୋଲେ ସେଟା ପୂରଣ ବିଲ୍ ହେସି ତାମାନେ। ସେଥିର୍ଲାଗି ଆମର୍ ବାବାର୍ ଲାଗି ଚରଦେବ ମାଲ, ଆମର୍ କପିଳେଶ୍ୱର ବାବାର୍ ଲାଗି ଚରଦେବ ମାଲ ଲାଗି ଲୋକ ବହୁତ ଆଉଛନ୍ ଆର୍ ବହୁତ ଭିଡ଼ ହଉଛି ବିଲ୍, ବୁଝିଲ ଏନେ।
ଏହି ଜଳଲାଗି ଉତ୍ସବକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମନ୍ଦିର ଭିଡ଼ ବହୁତ ହଉଛେ। ଚରଦା ମନ୍ଦିର, କପିଳେଶ୍ୱର ମନ୍ଦିର, ଲୋକ ବହୁତ ଆସୁଛନ୍। ତାର ସୁବିଧା ବି ଠିକ୍ ଅଛେ। ବର୍ଷା ପାଣି ରେସ୍ ଚାଲିଛେ। ହଁ, ଆମେ ଭକ୍ତମାନେ ସେ ବିଶେଷ ମନ୍ଦିର ବୋଲିକରି ଭକ୍ତମାନେ ଆଉଛନ୍ ବହୁତ। ବାବାଙ୍କର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲି ଆଉଛୁଁ।
ଭୁବନେଶ୍ୱରର ୟୁନିଟ୍ 9 ଅନ୍ତର୍ଗତ ଗାୟତ୍ରୀ ଶକ୍ତିପୀଠଠାରେ ଅନୁଷ୍ଠିତ ହୋଇଯାଇଛି ଗୁରୁ ପୂର୍ଣ୍ଣିମା ମହୋତ୍ସବ। ଏହି ଅବସରରେ ଗାୟତ୍ରୀ ଶକ୍ତିପୀଠରେ ଏକତ୍ରିତ ହୋଇଥିଲେ ଗାୟତ୍ରୀ ପରିବାରର ଅନେକ ଭକ୍ତ। ଗାୟତ୍ରୀ ମାତାଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଥିଲା ଉତ୍ସବ। ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଓ ଗୁରୁମାତାଙ୍କ ଉପାସନା ସହିତ ସତ୍ସଙ୍ଗ କରାଯାଇଥିଲା। ଗୁରୁ ବନ୍ଦାପନା ଓ ଗୁରୁ ଭଜନ ଗାନ କରି ଭକ୍ତମାନେ ଆତ୍ମହରା ହେଉଥିବା ବେଳେ ଏହି ଉତ୍ସବରେ ପ୍ରବକ୍ତା ତଥା ଲେଖକ ଶରଣାରବିନ୍ଦ ଓଝା, କୁନି ପ୍ରବଚକ ଦ୍ୱିତୀକୃଷ୍ଣ, ଭୁବନେଶ୍ୱର ଗାୟତ୍ରୀ ଶକ୍ତିପୀଠର ଗୁରୁଦେବ ଏବଂ ପରିବ୍ରାଜକ ପ୍ରମୋଦ କୁମାର ଯୋଗ ଦେଇଥିଲେ। ବ୍ୟାସଦେବଙ୍କୁ ସଂସାରର ଗୁରୁ ଭାବରେ ସମସ୍ତେ ଗ୍ରହଣ କରିଥିବା ବେଳେ ନିଜ ନିଜ ଗୁରୁମାନଙ୍କୁ ବନ୍ଦନା ପୂଜାର୍ଚ୍ଚନା କରିଥିଲେ। ଏଠାରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ, ପରିବାରକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଗାୟତ୍ରୀ ଶକ୍ତିପୀଠର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଏଠାରେ ସମସ୍ତେ ପ୍ରକାଶ କରିଥିଲେ।
100 ବର୍ଷ ତଳେ, 112 ବର୍ଷ ତଳେ ଏ ପୃଥିବୀକି ଆସିଲା ବେଳେ ତାଙ୍କ ମସ୍ତିଷ୍କଟା କେବଳ ଗୋଟେ ୱିକିପିଡ଼ିଆ ହିଁ ଥିଲା। ଆପଣ କହିବେ କେମିତି? ପୃଥିବୀରେ ଏମିତି କୌଣସି ବାଦ ନଥିଲା, ବିଚାର ନଥିଲା, ଯାହା ଉପରେ ତାଙ୍କର ଜ୍ଞାନ ନଥିଲା।
ଗୁରୁ ଗୋବିନ୍ଦ ଦୋ ଖଡ଼େ, କବୀରଙ୍କର ବାଣୀ ବା କବୀରଙ୍କର ଏ ଦିବ୍ୟ ଦୋହାଟିକୁ ସେ କହିଲେ। ଯଦି ଗୁରୁ ଗୋବିନ୍ଦ ଆମ ସମ୍ମୁଖରେ ଦ୍ୱୟ ଉପସ୍ଥିତ ଥାନ୍ତି, ତାହେଲେ ପ୍ରଥମେ ଆମେ କାହାକୁ ପ୍ରଣାମ କରିବା?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।